ବାପରେ ବାପ, ଆରେ କ'ଣ ଟ୍ରେଲର ଥିଲା ରେ ଭାଇ! ମାନେ ମୁଁ ଏତିକି କହିପାରିବି, ଆଜି ପର୍ଯ୍ୟନ୍ତ ଯେତେ ସାରା ବି ଓଡ଼ିଆ ମୁଭି ଆସିଛି, ସମସ୍ତଙ୍କୁ ଫେଲ୍ କରିଦେବ। ଏତେ ବଢ଼ିଆ ଟ୍ରେଲର ହେଇଛି ଆଣ୍ଡ ଏତେ ବଢ଼ିଆ ମୁଭି ମେକିଂ ହେଇଛି। କ'ଣ ଆକ୍ସନ୍ ସିନ୍ ଅଛି, ମାନେ ଏକ ସେ ଏକ ଆକ୍ସନ୍ ସିନ୍। ପୁରା ବସ୍ ଉଡୁଛି, ଟ୍ରକ୍ ଉଡୁଛି, କାର ଉଡୁଛି, ଟ୍ରେନ୍ ବି ଉଡୁଛି, ସବୁ ଉଡ଼ି ଉଡ଼ି ଉପରେ ଫାଇଟ୍ ହଉଛି। ମାନେ ଏକ ସେ ଏକ ଦମଦାର ଆକ୍ସନ୍। ଏତେ ବଢ଼ିଆ ମୁଭି ମେକିଂ ହେଇଛି ଆଣ୍ଡ ମାନେ କ'ଣ କହିବି, ଆଣ୍ଡ ଏତେ ବର୍ଷ ପରେ ଯୋଉ ଅରିନ୍ଦମ ରୟ ଆସିଛନ୍ତି ଆଣ୍ଡ ଏତେ ବଢ଼ିଆ ମୁଭି ଗୋଟେ ନେଇକି ଆସିବାକୁ ଯାଉଛନ୍ତି ଦଶହରାରେ, ମାନେ ମୁଁ ଟୋଟାଲ ସ୍ପିଚଲେସ୍ ହିଁ ହେଇସାରିଛି। ମାନେ କିଛି ୱାର୍ଡସ୍ ହିଁ ନାହିଁ। କ'ଣ ମାନେ ମୁଁ ଟ୍ରେଲର ଦେଖିଲା ପରେ ମୁଁ କ'ଣ କହିବି କିଛି ଭାବିପାରୁନି। ଏତେ ଭଲ ଟ୍ରେଲର ମୋତେ ଗୋଟେ ଦେଖିବାକୁ ମିଳିଲା ଓଡ଼ିଆରେ। ଆଣ୍ଡ ମାନେ ମୁଁ ଯେମିତି ପୂର୍ବରୁ ଟିଜର କରିଥିଲେ, ଟିଜର ତ ଟୋଟାଲ ମାନେ ମୋ ରାହ ହିଁ ପୁରା ଟୋଟାଲ ଭୁଲ ହେଇଗଲା। ମୁଁ ଯୋଉ ଭାବିଥିଲି କି ମୁଭି ମାନେ ଏତେ ମାନେ ଭଲ ହେଇନଥିବ, କାରଣ ଟିଜର ଦେଖି ଏତେ ମତେ ଲାଗୁଛି ମତେ ମେକିଂ ଏତେ ଖାସ୍ ହେଇନି, ଟୋଟାଲି ମାନେ ମୁଁ ତ ମାନେ ସବୁ କଥା ମୋର ଭୁଲ ହେଇଗଲା। ଏତେ ଭଲ ଟ୍ରେଲର ହେଇଛି ଆଣ୍ଡ ତାକୁ ଦେଖିକି ଲାଗୁଛି କି ନିହାତି ଭାବେ ମୁଭି ଏତେ ଭଲ ହେଇଥିବ। ଆଣ୍ଡ ସମସ୍ତେ କେତେ ପରଫେକ୍ଟଲି ତା ଦେହରେ, କେତେ ପ୍ରଫେସନାଲି ଆଣ୍ଡ କେତେ ପରଫେକ୍ଟଲି କାମ କରିଛନ୍ତି ମୁଭିରେ, ଯୋଉଟାକି ଟ୍ରେଲର ଦେଖିକି ନିହାତି ଭାବେ ଦେଖାଯାଉଛି। ଆଣ୍ଡ ୟା ଭଳିଆ ଟ୍ରେଲର ଆଜି ପର୍ଯ୍ୟନ୍ତ ଆସିନଥିଲା। ଏତେ ଫାଇଟ୍ ସିକ୍ୱେନ୍ସ କୌଣସି ମୁଭିରେ ଆଜି ପର୍ଯ୍ୟନ୍ତ ନାହିଁ। ଆଣ୍ଡ ସବୁଠୁ ବେଷ୍ଟ ଫାଇଟ୍ ଆଣ୍ଡ ସବୁଠୁ ମାସ୍ ବାଲା ମୁଭି ହେଉଛି ଯୋଉଟା ହେଉଛି ରାମ। କ'ଣ ହେଲା, ଏଇଆ ଶୁଣିବାକୁ ଚାହୁଁଥିଲେ ତ ଫ୍ୟାନ୍ ମାନେ ଅରିନ୍ଦମ ଭାଇଙ୍କର, ଶୁଣିଲେ? କାରଣ ପୂର୍ବ ଯେତେବେଳେ ଟିଜର ରିଭ୍ୟୁ ମୁଁ କରିଥିଲି, ସମସ୍ତେ ଟୋଟାଲ ମାନେ ମୋର କମେଣ୍ଟରେ ଆସି ଟୋଟାଲ ମାନେ ମୋତେ ଧୋଇ ପକେଇଛନ୍ତି। କ'ଣ ତମେ ମୁଭି ଦେଖି ଜାଣିନ, ତମେ ମୁଭି ବିଷୟରେ କିଛି ଜାଣିନ, ଯେସା ତେସା ତମେ ରିଭ୍ୟୁ ଦଉଛ, କିଛି ଜାଣିନ ଫିଲ୍ମ ବିଷୟରେ, ବହୁତ ବଢିଆ ଫିଲ୍ମ ହେଇଛି, ଇଏ ହେଇଛି, ସିଏ ହେଇଛି, ମାନେ କେତେ କଥା। ତାପରେ ବି ବହୁତ ସାରା ଲୋକ ଏମିତି ଅଛନ୍ତି, ମାନେ ଏମିତି ଏମିତି ଗାଳି, ଏମିତି ଏମିତି ଭାଷା ଲଗେଇ ମତେ ଶୋଧୁଛନ୍ତି। ମାନେ ମୁଁ ବୁଝିପାରୁନି ମାନେ ଭୁଲ କୋଉଠି ରହିଲା। ଯଦି ମୁଁ ଟିଜରଟା ଦେଖିକି ଯାହା ଲାଗିଲା ମତେ, ମୁଁ ମୋ ନିଜର ଓପିନିଅନଟା ରଖିଲି ସମସ୍ତଙ୍କ ସାମ୍ନାରେ, ମୋର ଭୁଲ କୋଉଠି ରହିଲା? ଆପଣମାନଙ୍କୁ ବି ଯଦି ଲାଗୁଛି ଭଲ ଲାଗୁଛି, ଆପଣ ଭଲ କୁହନ୍ତୁ ନା, କିଏ କାହାକୁ ମନା କଲା? ତମମାନଙ୍କୁ ଯଦି ଭଲ ଲାଗୁଛି ତମମାନେ ବି ଭିଡ଼ିଓ କର, ତମେ ବି ରିଭ୍ୟୁ ଦିଅ, ତମ ନିଜ ଓପିନିଅନ ଦିଅ। ଯେମିତି ମୁଁ ମୋ ନିଜ ଓପିନିଅନ ଦଉଛି, ମତେ ଟିଜର ମତେ ଭଲ ଲାଗିନଥିଲା, ସେଥିପାଇଁ ମୁଁ କହିଥିଲି। ଆଣ୍ଡ ବର୍ତ୍ତମାନ ଅଛି ଟ୍ରେଲର ରିଭ୍ୟୁ ତ ମୁଁ ଆଗକୁ କରିବାକୁ ଯାଉଛି। ଯାହା ବି ତାକୁ ଯୋଉ ଆଉ ପୂର୍ବରୁ ଶୁଣିଲେ, ସିଏ ସବୁ କେବଳ ଯୋଉ ଫ୍ୟାନ୍ ମାନେ ଶୁଣିବାକୁ ଚାହୁଁଥିଲେ, ତ ସେଇଆ ମୁଁ କହିଲି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିବେ, ଟ୍ରେଲର ଦେଖିକି ଜାଣିସାରିଥିବେ କେମିତିଆ ହେଇଛି ଟ୍ରେଲର ଆଣ୍ଡ କେମିତିଆ ମୁଭି ହବାକୁ ଯାଉଛି, ସେଟା ବି ଜଣା ପଡ଼ିଗଲା। କାରଣ ମୁଭି ଆଉ ଗୋଟେ ଦିନ ରିଲିଜ ରହିଲା, ତା ପୂର୍ବରୁ ହଉଛି ଟ୍ରେଲର ରିଲିଜ ହଉଛି। ମାନେ ଟ୍ରେଲର ବି ଠିକ ଟାଇମରେ ରିଲିଜ କରିପାରୁନାହାନ୍ତି, ଠିକ ଟାଇମରେ ଗୋଟେ ଟ୍ରେଲର ଆଉଟପୁଟ ଦିଆ ହେଇପାରୁନି, ଗୋଟେ ଟ୍ରେଲର ରିଲିଜ ହେଇପାରୁନି, ତା ମାନେ ମୁଭି କେମିତି କ'ଣ ହେଇଥିବ ସେ ରିଲିଜ ହବ? ବାପରେ, ମୁଁ ଭାବିକି ମୋ ମୁଣ୍ଡ କାମ କରୁନି। ମାନେ ଏକ ରାମର ତ ଯାହା ହେଲା ହେଲା, ତା ସାଙ୍ଗକୁ ସେଇଟା ମାଲ୍ୟଗିରିର ବି ଟ୍ରେଲର ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ରିଲିଜ ହେଇନି। ସେ ରିଲିଜ ଆଜି ହେଇଯିବ, ବର୍ତ୍ତମାନ ଏ ଭିଡ଼ିଓ ଆସିଲା ମେ ବି ବୋଧେ ରିଲିଜ ହେଇସାରିଥିବ। ମାନେ ଟୋଟାଲି ନନ୍ ପ୍ରଫେସନାଲ ଭଳିଆ କାମ ଚାଲିଛି ଇଣ୍ଡଷ୍ଟ୍ରି। ବୁଝିପାରୁଛି ରାମ ତ ମାନେ ସୁଟ୍ ବହୁତ ଲେଟ୍ ପର୍ଯ୍ୟନ୍ତ ଚାଲିଥିଲା, ବହୁତ ଡେରିରେ ତା ସୁଟ୍ ସରିଥିଲା, ବଟ୍ ମାଲ୍ୟଗିରି ତ ସୁଟିଂ ବହୁତ ଆଗରୁ ସରିଥିଲା, ତା ଟ୍ରେଲର ବହୁତ ଆଗରୁ ଆସିପାରିଥାନ୍ତା। ତଥାପି ମାନେ ଏତେ ଲେଟ୍, ମାନେ ରିଲିଜର ଗୋଟେ ଦିନ ପୂର୍ବରୁ। ଛାଡ଼, ଏଟା ତ ମାଲ୍ୟଗିରି ଉପରେ ନୁହେଁ, ରିଭ୍ୟୁଟା ହେଉଛି ରାମ ଉପରେ। ତ ଆଜି ରିଲିଜ ହେଇଯାଇଛି ରାମର ଟ୍ରେଲର, ଗୋଟେ ଦିନ ଅଛି ରିଲିଜ, ମାନେ 20 ତାରିଖ ଦିନ ରିଲିଜ ଅଛି ଆଣ୍ଡ 18 ତାରିଖ ଦିନ ଟ୍ରେଲର ରିଲିଜ ହେଇଛି। ତ ଲୋକଙ୍କ ବହୁତ ଅପେକ୍ଷା ପରେ ଟ୍ରେଲର ରିଲିଜ ହେଇଛି। ଆଣ୍ଡ ଟ୍ରେଲରରେ କ'ଣ ଦେଖିବାକୁ ମିଳିଲା, ମାନେ ମୁଁ ଏକ୍ସପେକ୍ଟେସନ ଆକ୍ଚୁଆଲି ବହୁତ ହାଇ ଲେବୁଲ ଏକ୍ସପେକ୍ଟେସନ ଥିଲା। କଟକ ତ ଯେତେ ଏକ୍ସପେକ୍ଟେସନ ଥିଲା, ତାଠୁ ଉପର ଲେବୁଲ ମୁଁ ତାର ଆଉଟପୁଟ୍ ପାଇଗଲି। ବର୍ତ୍ତମାନ ହେଲା ରାମ। ରାମରୁ ଯେତେ ଏକ୍ସପେକ୍ଟେସନ ମୋର ଥିଲା, ଯେମିତିକି ଟିଜରରେ ମୁଁ କହିଥିଲି କି ଟ୍ରେଲର ମୋତେ ନିହାତି ଭାବେ କିଛି ଗୋଟେ ଭଲ ଦେଖିବାକୁ ମିଳିବ, ଆଣ୍ଡ ବର୍ତ୍ତମାନ ଟ୍ରେଲର ଦେଖିଲା ପରେ ମୁଁ ଏତିକି କହିପାରିବି କି ଭେରି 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 ଡିସଆପଏଣ୍ଟ। ମାନେ କ'ଣ ମୁଁ ଭାବିଥିଲି କ'ଣ ଥିବ, କେତେ ଆକ୍ସନ ସିକ୍ୱେନ୍ସ ଥିବ, ମାନେ କିଛି ଟ୍ରେଲର ଆଟଲିଷ୍ଟ ଧୁମ୍ ଧାମ ଧୁମ୍ ଧାମ, ଫାଇଟ୍ ଫାଇଟ୍, ଆକ୍ସନ ଆକ୍ସନ, ଗୋଳି ଫୁଟା ଫୁଟି, ଏସେ କେତେ କ'ଣ ସବୁ ଜିନିଷ ଦେଖିବାକୁ ମିଳିବ। ଟ୍ରେଲର ସେମିତି କିଛି ବି ନଥିଲା ଟୋଟାଲି। ମାନେ ଯେମିତି ଟିଜର ଥିଲା, ଟିଜର ଯେମିତି ଖାଲି ମାଇନ୍ସ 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 ଏରିଆ ଦେଖେଇକି ସାରିଦେଲେ, ସେମିତି ଟ୍ରେଲର ବି ଖାଲି ସେ ମାଇନ୍ସ, ସେଇ ଗାଁ, ସେଇ ମାଇନ୍ସ ଏରିଆ, ସେଇ ସବୁ ଜିନିଷ ଦେଖେଇକିନା ଟ୍ରେଲରଟା ମାନେ ଟୋଟାଲି ମାନେ ଟ୍ରେଲରରେ ବି ଖାଲି ସେଇ ଜିନିଷ ସବୁ ଦେଖିବାକୁ ମିଳିଲା। ମତେ ଲାଗୁଛି ବୋଧେ ମୁଭିଟା ଟୋଟାଲି ବୋଧେ ସେ ମାଇନ୍ସ ଏରିଆରେ ସୁଟ୍ ହେଇଛି, ମୁଭିଟା ବୋଧେ ଆଉ କୋଉଠି କିଛି ନାହିଁ। ଯୋଉ ଗୀତ ବାକି ରହିଲା, ଗୀତ କିଛି ଲୋକେସନ ହାଇଦ୍ରାବାଦ, ରାମୋଜୀ ବଗେରା କିଛି ଲୋକେସନ ବାହାରେ ସୁଟ୍ ହେଇଛି, ବାକି ଟୋଟାଲ ମୁଭିଟା ବୋଧେ ସେ ମାଇନ୍ସ ଏରିଆରେ ହିଁ ସୁଟ୍ ହେଇକି ସରିଯାଇଛି।
ବାକି ତ ଦେଖିବାକୁ ଟ୍ରେଲର କିଛି ମିଳିଲାନି। ଆଟଲିଷ୍ଟ ଟ୍ରେଲର ତ ଯଦି ମୁଭିରେ କିଛି ଭଲ ଅଛି ଦେଖିବା ପାଇଁ, ଟ୍ରେଲର ତ ଏମିତି କିଛି ଏଡିଟ୍ ହେଇଥାନ୍ତା, ମାନେ ଲୋକ ଯେମିତି ହଲ୍କୁ ଟାଣି ହେଇଯିବେ ଟ୍ରେଲର ଦେଖିଲା ପରେ। ନା, ସେ ଫିଲ୍ମ ମାନେ ଟ୍ରେଲରଟା ଦମଦାର ଅଛି, ମାନେ ଫିଲ୍ମଟା ନିହାତି ଭାବେ ବଢ଼ିଆ ଥିବ, ହଲ୍ ଯିବା, ଫିଲ୍ମଟା ଦେଖିବା ଦଶହରାରେ। ମାନେ ଯଦି ଏମିତିଆ ଟ୍ରେଲର ଆସିଲା, ଯୋଉଟାକି ଫାଷ୍ଟ ଇମ୍ପ୍ରେସନ ମୁଭିର, ଯଦି ଟ୍ରେଲର ଏମିତି ଆସିଲା, ତାହେଲେ ଲୋକ କ'ଣ ମାନେ ଭାବିକି ହଲ୍ ଯିବେ ଆଣ୍ଡ କ'ଣ ଆଶା ରଖିବେ ୟାଙ୍କ ଉପରେ, କୋଉ ଭରସାରେ ଟିକେଟ୍ କାଟିକି ହଲ୍ ଯିବେ ଲୋକ ମୁଭି ଦେଖିବା ପାଇଁ? ତା ମାନେ ଯଦି ଏମିତି ଟିଜର ବି ଏତେ ଖରାପ, ଟ୍ରେଲର ବି ଏତେ ଖରାପ, ତା ମାନେ ମୋତେ ଲାଗୁଛି ଯେ ମୁଭିରେ କିଛି ନାହିଁ ଦେଖିବା ପାଇଁ, ମୁଭିରେ କିଛି ନାହିଁ। ଯେମିତି ଯୋଉ କୁହା ହେଇଥିଲା ସବୁ ଇଣ୍ଟରଭ୍ୟୁ ବଗେରା, ଯେମିତି ସବୁ ଅରିନ୍ଦମ ରୟ କହିଥିଲେ, ବହୁତ କିଛି ଦେଖିବାକୁ ମିଳିବ, ବହୁତ ଆକ୍ସନ ଅଛି ମୁଭିରେ, ମାନେ ବହୁତ ଫାଇଟ୍ ଅଛି। ତ ଦେଖି ଯେମିତି ଟ୍ରେଲର ବି କିଛି ଆକ୍ସନ ନାହିଁ ଟୋଟାଲି କହିବାକୁ ଗଲେ, ଟ୍ରେଲର କିଛି ଆକ୍ସନ ନାହିଁ। ଗୋଟେ ଆକ୍ସନ ମୁଭିର ଟ୍ରେଲର ଭଳିଆ ମୋତେ ଲାଗିଲାନି। ମୋତେ ଲାଗିଲା ଯେମିତି ବହୁତ ବର୍ଷ ତଳର, ମାନେ 15-20 ବର୍ଷ ତଳର ଯେମିତି ମୁଭି ମୁଁ ଦେଖୁଥିଲି, ସେମିତିଆ ମୁଭିର ଟ୍ରେଲର ଦେଖିଲା ଭଳିଆ ମୋତେ ଗୋଟେ ଲାଗିଲା। ମୋତେ ବର୍ତ୍ତମାନ ଟାଇମ୍ର 2023ର ଯେମିତି ଆକ୍ସନ ମୁଭି ଯେମିତି ହବା କଥା, ସେମିତି ମୁଭିର ଟ୍ରେଲର ଦେଖିଲା ମୋତେ ଟୋଟାଲି ଲାଗିଲାନି। ତାପରେ ପୁଣି ଅରିନ୍ଦମଙ୍କର ଯୋଉ ଭଏସ୍ ଅଛି, ଯୋଉ ଜାଗାରେ ସବୁ ଡବିଂ କରିଛନ୍ତି, ମାନେ ଡବିଂର ଟୋଟାଲି ମଡୁଲେସନ ଟୋଟାଲି ନାହିଁ। ମାନେ ଜଷ୍ଟ ମାନେ ସ୍କ୍ରିପ୍ଟ ଧରିକି ସିନ୍ ଦେଖିକିନା ଯେମିତି କହିଦେଲା ଭଳିଆ ଟୋଟାଲି ଲାଗୁଛି। ଟୋଟାଲି ମାନେ ମଡୁଲେସନ ଟୋଟାଲି ନାହିଁ, ସିନ୍ ୱାଇଜ ଟୋଟାଲି ତାଙ୍କ ଭଏସ୍ ମ୍ୟାଚ୍ କରୁନି। ତାଠୁ ଭଲ ମୋତେ ସନ୍ତୁ ନିଜଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ତାଙ୍କର ଏକ୍ସପ୍ରେସନ ଆଣ୍ଡ ତାଙ୍କର ଯୋଉ ଡବିଂ ଥିଲା, ତାଙ୍କ ଯୋଉ ଭଏସ୍ ଥିଲା, ତାଙ୍କ ମଡୁଲେସନ ଏତେ ଭଲ ଲାଗୁଥିଲା, ମୋତେ ଲାଗିଲା ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ ଗୋଟେ ସେ ଲାଗିଲା। ମାନେ ନୂଆ ହେଇକି ସିଏ ୟୁଟ୍ୟୁବର ଜଣେ ହେଇକି ତାଙ୍କ ଡେଲିଭରି ଟୋଟାଲି ମାନେ ପ୍ରେଜେଣ୍ଟେସନ ପୁରା ଟୋଟାଲି ଗୋଟେ ପ୍ରଫେସନାଲ ଭଳିଆ ଥିଲା, ଯୋଉଠିକି ଅରିନ୍ଦମ ଏତେ ପୁରୁଣା ହେଇକି, ଏତେ ବଡ଼ ସିନିୟର ଆର୍ଟିଷ୍ଟ ଜଣେ ହେଇକି, ଏତେ କାମ କରିକି ଫିର୍ ବି ତାଙ୍କର ମାନେ ପୁରା ନନ୍ ପ୍ରଫେସନାଲ ଗୋଟେ ଟାଇପ୍ର ଗୋଟେ ଲାଗିଲା। ତାଙ୍କର ଡବିଂ ହଉ, ତାଙ୍କର ଯୋଉ ଭଏସ୍ ମଡୁଲେସନ ହଉ, ସେସବୁ ଗୋଟେ ଏମିତି ଲାଗିଲା। ବଲିଉଡର ଗୋଟେ ଏତେ ବଡ଼ ସିନିୟର ଆର୍ଟିଷ୍ଟ, ଗୋଟେ ବଲିଉଡର ଗୋଟେ ବହୁତ ଭଲ ବଡ଼ କ୍ୟାରେକ୍ଟର, ଗୋଟେ ଯୋଉ ଭିଲିଆନ ଯୋଉ ରାହୁଲ ଦେବ, ତାଙ୍କୁ ନିହାତି ତାଙ୍କୁ ଗୋଟେ ଭଲ ମାନେ ୟୁଜ୍ କରାହେଇପାରିଥାନ୍ତା। ଟ୍ରେଲରରେ ତାଙ୍କର କିଛି ଭଲ ଥାନ୍ତା, ଟ୍ରେଲର ବି ତାଙ୍କର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସାରା ପୋଷ୍ଟର ଆସିଛି, ପୋଷ୍ଟରରେ ବି କୋଉଠି ରାହୁଲ ଦେବକୁ ଦେଖିବାକୁ ମିଳୁନି, ଖାଲି ଅରିନ୍ଦମଙ୍କ ପୋଷ୍ଟର ଦେଖିବାକୁ ମିଳୁଛି। ଆଉ ଯଦି ଏତେ ବଡ଼ ଗୋଟେ ବଲିଉଡ ଆର୍ଟିଷ୍ଟକୁ ନେଇଛ, ତାହେଲେ ପୋଷ୍ଟର ବି ତାଙ୍କ ଅରିନ୍ଦମ ଆଉ ରାହୁଲ ଦେବ ଦି ଜଣଙ୍କୁ ମିଶେଇକି ୟୁଜ୍ କର, ଗୋଟେ ଆକ୍ସନ ବାଲା ପୋଷ୍ଟର କର। କୌଣସି ସାଦା ସାଦା ସେମିତିଆ ଯୋଉ ପୋଷ୍ଟର ବି ତିଆରି ହଉଛି, ଖାଲି ଅରିନ୍ଦମଙ୍କ ଫଟୋ, ତା ଦେହରେ ରାହୁଲ ଦେବଙ୍କୁ ନେଇ। ଏତେ ବଡ଼ ବଲିଉଡ ଆର୍ଟିଷ୍ଟ ଗୋଟେ ନେଇଛ ଭିଲିଆନକୁ, ତାଙ୍କୁ ମାନେ ଟ୍ରେଲରରେ ବି ତାଙ୍କର ସିନ୍ ଟିକେ ଭଲସେ ନାହିଁ, ଖାଲି ବହୁତ ନର୍ମାଲ ସେ ଛୋଟ ମୋଟ ଡାଇଲଗ ଲାଗୁଛି। ତାଙ୍କର ବୋଧେ ଖାଲି ସେଇ ମାଇନ୍ସ ଏରିଆ ପାଖରେ ସେ ବାହାରୁଛନ୍ତି, ତାପରେ କିଛିଟା ସିନ୍, ତାଙ୍କ ଛୋଟ ମୋଟ ସିନ୍ କିଛିଟା ଥିବ, ତାପରେ ସେ ହଉଛି ଆଇଦର ମରିଗଲେ କି କ'ଣ ହେଲେ କ'ଣ ଏମିତି ଗୋଟେ ସିନ୍ ଥିବ, ତାଙ୍କର ସିନ୍ ହଉଛି ଶେଷ। ତାହେଲେ ମୁଭିରେ ଲିଡ୍ କିଏ, ମେନ୍ କିଏ, ମେନ୍ ନେଗେଟିଭ କିଏ? ମୁଁ ସେମିତି କିଛି ଟ୍ରେଲର ତ ଦେଖିବାକୁ ମିଳିଲାନି, କିଛି ବଡ଼ ଆକ୍ସନ ବଡ଼ ଫାଇଟ୍ ବି ତ କିଛି ଦେଖିବାକୁ ମିଳିଲାନି। ତାହେଲେ ମୁଭି ଆମେ କ'ଣ କରିବା, ଗୀତ ଦେଖିବାକୁ ହଲ୍କୁ ଯିବୁ, ଆଉ ସେ ଗାଁ ଗହଳି ଆଉ ଯୋଉ ଇଏ ମାଇନ୍ସ ଏରିଆ ଦେଖିବାକୁ ଯିବୁ? ଆକ୍ସନ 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 କ'ଣ? ଖାଲି ଗୋଟିଏ ସେ ମାଇନ୍ସ ଏରିଆ ଦେଖିବାକୁ ମିଳୁଛି, କ୍ରେନ୍ ବନ୍ଧା ହେଇଛି, ଦୌଡ଼ି ଉଡୁଛନ୍ତି ଲୋକ, ଖାଲି ସେତିକି ଦେଖିବାକୁ ମିଳୁଛି, ଆଉ କିଛି ନାହିଁ ଟୋଟାଲି। ଟ୍ରେଲରରେ ଯଦି କିଛି ନାହିଁ, ଫିଲ୍ମରେ କ'ଣ ଭାବ? ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି। ବାସ୍ ଏତିକି। ବେଷ୍ଟ ୱିସେସ୍ ରାମ ଟିମ୍ ପାଇଁ କି ମାନେ କେମିତି ଫିଲ୍ମଟା ଚାଲିଯାଉ, କାରଣ ଢେର ସାରା ପଇସା ଖର୍ଚ୍ଚ ହେଇଛି ମୁଭିରେ। ଶୁଣିବାକୁ ମିଳିଛି କି ବହୁତ ବଡ଼ ବଜେଟର ମୁଭି, ତ କେମିତି ପଇସା ଦଶହରାରେ ରିଲିଜ୍ ହେଉଛି, ମୁଭିଟା କେମିତି କଷ୍ଟମଷ୍ଟେ ଚାଲିଯାଉ। ବାକି ମୋତେ ଟ୍ରେଲର ଦେଖିଲା ପରେ ସେମିତି କିଛି ହୋପ୍ ନାହିଁ ମୁଭିଠୁ। ତ ଆପଣମାନଙ୍କୁ ଟ୍ରେଲର ଦେଖି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ଯାହା ବି ରିଭ୍ୟୁ ଦେଲି ଟ୍ରେଲରକୁ ନେଇ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯେଉଁମାନେ ଅରିନ୍ଦମଙ୍କ ଫ୍ୟାନ୍ ଅଛନ୍ତି, ଯେଉଁମାନେ ସୋଦିଆର ଅଛି, ସୋଦାସୋଦି ଅଛି, ଗାଳି କରିବାର ଅଛି, ଯାଇକି ଟ୍ରେଲର ଯୋଉଠି ଦେଖିଲ ସେ ଟ୍ରେଲର ତଳେ ଯାଇକି ଗାଳି ଦିଅ, ସୋଦାସୋଦି କର। ମୋ କମେଣ୍ଟ ତଳେ ଗାଳି ଦେଇ ଶୋଧିଲେ ମୋତେ କିଛି ଫାଇଦା ନାହିଁ, କାରଣ ମୁଭି ମୁଁ ନା ମୁଁ ସୁଟ୍ କରିଛି, ନା ମୁଁ ଏଡିଟ୍ କରିଛି, ନା ମୁଁ ତା ଦେହରେ ଆକ୍ଟିଂ କରିଛି। ଯୋଉଠି ଯେଉଁମାନେ କରିଛନ୍ତି ସେଠି ଯାଇକି ତାଙ୍କ ଟ୍ରେଲର ତଳେ ଗାଳି ଦିଅ। ଆମ ଯୋଉ ଭରସା ତମ ଉପରେ ଥିଲା ସେଇ ହିସାବରେ କାହିଁକି ମ୍ୟାଟେରିଆଲ ତମେ ଦେଇପାରିଲାନି, ସେଠି କୁହ। ମୋ କମେଣ୍ଟରେ କହିଲେ କିଛି ଫାଇଦା ନାହିଁ। ଖାଲି ମୁଁ ମୋ କାମ ହେଲା ଜଷ୍ଟ ମାନେ ମୁଁ ଦେଖିଲି ମୋତେ କ'ଣ ଲାଗିଲା, ମୋ ନିଜର ଓପିନିଅନ୍ କ'ଣ ଥିଲା, ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ତ ଆଜି ପାଇଁ କିଛି ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ହଁ, ନେକ୍ସଟ ଭିଡ଼ିଓ ମାନେ ମାଲ୍ୟଗିରିର ଟ୍ରେଲର ଆସିବାକୁ ଯାଉଛି। ଆଉ ଗୋଟେ ଦିନ ପୂର୍ବରୁ, ମାନେ ମୁଭିର ଗୋଟେ ଦିନ ପୂର୍ବରୁ ତ ଟ୍ରେଲର ହେଇଛି, ଛାଡ଼ ସେ ଯାହା ହେଲା ହେଲା। ଟିକେଟ୍ ତ ଅଲରେଡ଼ି ମୁଁ ବୁକ୍ କରିସାରିଲିଣି। କାଲି ମୁଭି ମୁଁ ସକାଳୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୁଁ କାଲି ଯାଉଛି ମାଲ୍ୟଗିରିର, ତ ଟିକେଟ୍ ବୁକ୍ କରିସାରିଲିଣି। ଯେହେତୁ ମୁଭି ଟ୍ରେଲର ମାନେ ମୁଭି ଦେଖିଲା ମାନେ ତାର ରିଭ୍ୟୁ ସାଙ୍ଗେ ସାଙ୍ଗେ ମୁଁ ଆସିକି ଦେବି। ତ ଆଜି ପାଇଁ କେତିକି, ଦେଖା ନେକ୍ସଟ ଭିଡ଼ିଓ, ସେପଟେ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା ପୁରା ସେଣ୍ଡ ମାର୍କା।